ପୀତାମ୍ବର ମେହେର, ତୁଷରା ନୂଆପଡ଼ା, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛେ।
ବଲାଙ୍ଗୀରରୁ ଆପଣ ଆସିଲେ?
ହଁ ସାର୍।
ଆସିକି ଦର୍ଶନ ସାରିକି ବୁଲାବୁଲି କରିକି ଘରକୁ ବାହାରିଲେଣି?
ହଁ, ଏବେ ବଡ଼ ଦାଣ୍ଡରେ ବୁଲିବା, ସବୁ ସମୁଦ୍ର କୂଳକୁ ଯିବା ଆଉ ସମୁଦ୍ରର ଆନନ୍ଦ ତା ମଜା ନେବା, ଏଇଟା ହେଉଛି ତ ଆମର ଅନୁଭୂତି।
ନିଶ୍ଚିତ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ମନ୍ଦିର ବୁଲିବେ, ସମୁଦ୍ର ବୁଲିବେ, ତୀର୍ଥସ୍ଥାନ ବୁଲିବେ, ତାପରେ ଘରକୁ ଯିବେ, ସେଇଥିପାଇଁ ଆସିଥାନ୍ତି ଆପଣ। କିନ୍ତୁ ଦର୍ଶନ ତ ରହିଛି, ଆହୁରି ଅନେକ ଶ୍ରୀକ୍ଷେତ୍ର ମଧ୍ୟ ଅନେକ ତୀର୍ଥସ୍ଥାନ ଅଛି, ଦର୍ଶନ କରିବେ। କିନ୍ତୁ ପ୍ରଭୁଙ୍କୁ ଦର୍ଶନ ସାରିକି ଫେରୁଛନ୍ତି, ଭକ୍ତଙ୍କ ପାଇଁ ଅନୁଭୂତି କହିବା ପାଇଁ ଟିକେ ଇଚ୍ଛା ହେଲା ଯେ କେଉଁ ବର୍ଷ ଆପଣ ଅନୁଭୂତି ପାଇଲେ, ଅନୁଭବ ହେଲା ପ୍ରଭୁଙ୍କୁ?
ମୁଁ ଆଜକୁ ପ୍ରାୟ 5 ବର୍ଷ ହେଇଗଲା ଭଗବାନଙ୍କର ଦର୍ଶନ କରିବା ପାଇଁ ଚାହୁଁଥିଲି, ହେଲେ କରିପାରୁନଥିଲି। ହେଲେ ଭଗବାନଙ୍କର କୃପା ହେଲା, ତାଙ୍କ ଡୋରି ଲାଗିଲା। ସେ ତ ଅନ୍ତର୍ଯାମୀ, ଅନ୍ତର କଥା ଜାଣିପାରନ୍ତି। କ'ଣ?
5 ବର୍ଷ ଆପଣ ଦର୍ଶନ କରିବାକୁ ଚାହୁଁଛନ୍ତି କିନ୍ତୁ ଆସିପାରୁନଥିଲେ। 5 ବର୍ଷ ପରେ ଆଜି ହିଁ ଆସୁଛନ୍ତି, ଦର୍ଶନ କରୁଛନ୍ତି। ସେ 5 ବର୍ଷ ଭିତରେ ତା ଆଗରୁ କିଛି ଏମିତି ଘଟଣା ଘଟିନି ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଏ ବିପଦ ପଡ଼ିଗଲା ମୋତେ ଟିକେ ଉଦ୍ଧାର କରନ୍ତୁ?
ତାଙ୍କୁ ବହୁତ ଡାକିଛି।
କ'ଣ ହେଇଥିଲା?
ମୁଁ ଜେଲରେ ପଡ଼ିଯାଇଥିଲି, ମୁଁ ବିପଦରେ ପଡ଼ିଯାଇଥିଲି, ତ ସେ ମୋତେ ଉଦ୍ଧାର କରିଥିଲେ। ଆଉ ମୁଁ ବହୁତ ଦିନରୁ ଅନୁଭବ କରିଥିଲି ଆସିବି ଆସିବି ବୋଲି, ହେଲେ ମାସେ ହେଇଗଲା ଆସିପାରୁନଥିଲି। ପ୍ରଭୁଙ୍କ ଇଚ୍ଛା ହେଲା ଆସିଲି, ସେ ମୋ ମନର କଥା ପୁରା ଜାଣିପାରିଲେ।
ଆସିଛନ୍ତି ମନର କଥା ଜଣେଇବା ପାଇଁ, ପ୍ରଭୁ ଜାଣିଲେ। କିନ୍ତୁ ଯେଉଁ ଦୁଃଖ କଥା ଗୁଡ଼ା ରଖିଛନ୍ତି ପେଟରେ, ସେ ଦୁଃଖ କଥାକୁ ଟିକେ ଅନୁଭୂତି ବାଣ୍ଟିଲେ ଭକ୍ତଙ୍କୁ ଭଲ ହେବ, ଆପଣଙ୍କୁ ଭଲ ଲାଗିବ, ହାଲକା ଲାଗିବ, ଭକ୍ତମାନେ ଶୁଣିକି ବିଶ୍ୱାସ ତାଙ୍କର ହେବ। ସେ ଯେଉଁ ଦୁଃଖର ଦିନ ଗୁଡ଼ାକ କ'ଣ କ'ଣ ସବୁ ଅତିକ୍ରମ କରିଛନ୍ତି ଆପଣ କହୁନାହାନ୍ତି?
ମୁଁ 2016ରେ ଜେଲରେ ରହିଗଲି, ହେଲେ ପିଲା ଛୁଆର ସବୁ କଷ୍ଟ ଶୁଣିକିରି ଭଗବାନଙ୍କୁ ମୁଁ ବହୁତ ଡାକୁଥିଲି, ଯେଉଁଟାକି ଅଧିକା ଦିନ ରହିବା ଜାଗାରେ ମୁଁ ବହୁତ କମ୍ ଦିନ ରହିକି 3 ବର୍ଷ ଭିତରେ ମୁଁ ଆସିକି ପରିବାରକୁ ଦେଖିଲି, ଭଗବାନଙ୍କର ଗୁଣଗାନ କରୁଥିଲି। ସମସ୍ତଙ୍କୁ କହୁଥିଲି ଯେ ଭଗବାନଙ୍କର ଗୁଣଗାନ କର, ସୁନିଶ୍ଚିତ ତୁମର ମଙ୍ଗଳ ହେବ। ଆର୍ ଲୋକଙ୍କର ବି ବହୁତ ମଙ୍ଗଳ ହେଇଛି ଆର୍ ମୋର ବି ମଙ୍ଗଳ ହେଇଛି। ସେ ତ ଦୁନିଆର ଠାକୁର, ଦୁନିଆରକୁ ଚଲାଉଛନ୍ତି ସେ।
ପ୍ରକୃତରେ ଯେତେବେଳେ କାରାଗାର ଭିତରେ ଆପଣ କୌଣସି କାରଣବଶତଃ ଯାଇଛନ୍ତି, ସେଠି ପ୍ରକୃତ ବନ୍ଧୁ କିଏ, ପ୍ରକୃତ ବାସ୍ତବ ସୁଖ କେଉଁଠି ଆପଣ ବୁଝିଗଲେ?
ହଁ, ଜଣେ ଯଦି ଭୁଲ କାମ କରିବ ସୁନିଶ୍ଚିତ ଭାବରେ ଦଣ୍ଡ ପାଇବ। ଭଗବାନ ତ କହୁନାହାନ୍ତି ଯେ ତୁମେ ସେହି କାମ କର ବୋଲିକିରି। ଆମେ ଯଦି ଖରାପ କାମ କରିବା ସୁନିଶ୍ଚିତ ଆମକୁ ଦଣ୍ଡ ମିଳିବ। ତ ଆମେ ଭଲ କାମ କରିବା ଦ୍ୱାରା ଆମର ପରିବାର ସହିତ ମିଶିକି ରହିଲେ ସେଇଟା ଭଲ।
ପ୍ରକୃତରେ ଖରାପ କାମର, ଅସତ କର୍ମ, ଖରାପ କାମର ଯେଉଁ ପରିଣାମ, ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା, ଯେଉଁ ଦଣ୍ଡ ଆପଣ ନିଜେ ଅନୁଭବ କରିଛନ୍ତି ବୋଲି ସେ ଅନୁଭବର କଥା କହୁଛନ୍ତି। କିନ୍ତୁ ଯେଉଁମାନେ ଅବାଟରେ ଯାଉଛନ୍ତି, ଅନୀତି କାର୍ଯ୍ୟ କରୁଛନ୍ତି, ଅଧର୍ମ କରୁଛନ୍ତି କି କୌଣସି ଖରାପ କାମ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କୁ ଭଲ କଥା କହିବା, ଆମେ ଭଲ ରାସ୍ତାରେ ଚାଲ, ଖରାପ କାମ କରିକିରି ଲାଭ ନାହିଁ, ବରଂ ଆମକୁ କଷ୍ଟ ମିଳିବ। ଆଉ ଆମେ କମ୍ ପାଇକି ମଧ୍ୟ ଶାନ୍ତି ପାଇପାରିବା ଯଦି ବି ଆମେ ପରିବାର ଭିତରେ ଥିବା, ଜନସମାଜ ଭିତରେ ଥିବା, ଏହି ବିଶାଳ ଦୁନିଆ ଭିତରେ ଥିବା, ଆଉ ଚାରିକାନ୍ଥ ଆବଦ୍ଧରେ ଯଦି ଥିବା ବହୁତ କଷ୍ଟ ଅନୁଭବ କରିବେ। ଆଉ ଭଗବାନଙ୍କର ଦରବାରରେ ଯଦି ଥିବେ, ଭଗବାନଙ୍କର ଗୁଣଗାନ କରିବେ, ସୁନିଶ୍ଚିତ ଭାବରେ ସୁଖମୟ ହେବ, ମଙ୍ଗଳମୟ ହେବ।
କାରାଗାରରେ ଯେତେବେଳେ ଥିଲେ ଆପଣ ଦୀର୍ଘ 3 ବର୍ଷ କାଳ, 3 ବର୍ଷ ଭିତରେ ଆପଣ ପ୍ରଭୁଙ୍କୁ ସର୍ବଦା ଆପଣ ପ୍ରାର୍ଥନା କରନ୍ତି?
ସବୁଦିନ, ପ୍ରତ୍ୟେକ ଦିନ ମୁଁ ତାଙ୍କୁ ଡାକେ ଆଉ ଲୋକଙ୍କୁ କହେ ହନୁମାନ ଚାଳିଶା ଆପଣମାନେ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ ବୋଲିକିରି ବହୁତ କହିଛି ଲୋକଙ୍କୁ।
କାରାଗାର ଭିତରୁ ଆପଣ ମୁକ୍ତ ହେବେ ବୋଲି, ଭଗବାନ ମୁକ୍ତ କରିବେ ନିଶ୍ଚିତ, ଏ ବିଶ୍ୱାସ ସହିତ ଆପଣଙ୍କ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଲେ।
ହଁ, ସବୁଦିନ ମୁଁ ଜାଣିଥିଲି ଯେ ସୁନିଶ୍ଚିତ ଭାବରେ 10 ବର୍ଷ ଜାଗାରେ ଭଗବାନ ସୁନିଶ୍ଚିତ ମୋତେ କମ୍ ଦିନ ଭିତରେ ଉଦ୍ଧାର କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ଥିଲା, ଆରୁ ମୁଁ ବାହାରକୁ ଆସିଗଲି।
ଯେଉଁ କାରଣବଶତଃ ଆପଣ ଦଣ୍ଡ ପାଇଥିଲେ ସେ ଭୁଲର ପୁନରୁଦ୍ଧାର ନ ହେଉ, ସେ ଭୁଲର ସ୍ୱୀକାର ଆପଣ କଲେ, କ୍ଷମା ମାଗିଲେ?
ହଁ, ଭଗବାନଙ୍କୁ ମୁଁ କହିଲି, ଭଗବାନ ଏ ପ୍ରକାର ଆଉ କାମ ମୁଁ କରିବିନି, ବରଂ ଧଳା କାମ କରିକି କମ୍ ପାଇ ମଧ୍ୟ ମୁଁ ଶାନ୍ତିରେ ରହିବି, ଅଧିକକୁ ଆଉ ଆଶା କରିନି।
ହଉ, ନିଜେ ଯେତେବେଳେ ଅନୁଭବ କରିଛନ୍ତି ସେ ଅନୁଭବର କଥା ଆପଣ ଭକ୍ତମାନଙ୍କୁ କହୁଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।